Hello everyone, welcome back to our channel. ଦେଖନ୍ତୁ ପିଲାମାନେ, ଆମର ଯେଉଁ FA 1ର, କ୍ଲାସ୍ 10ର FA 1 English ପେପରଟି ଅଛି, ତାର ସର୍ଟ କ୍ୱଶ୍ଚିନ୍ର ଆନ୍ସର୍ ଗୁଡ଼ାକ ଆନାଲାଇଜ୍ କରିଦେବା। ଦେଖନ୍ତୁ, ୟୁନିଟ୍ 1ର ଫାର୍ଷ୍ଟ କ୍ୱଶ୍ଚିନ୍ ହେଉଛି, "What makes the flowers beautiful?" ତାର ଆନ୍ସର୍ ହେଇଯିବ ଗ୍ଲୋଇଂ କଲର୍ସ, ହେଲା। ବି କ୍ୱଶ୍ଚିନ୍ଟା ଦେଖନ୍ତୁ, "Who is the poet in the poem All Things Bright and Beautiful?" ତାର ଆନ୍ସର୍ ହେଇଯିବ C. F. Alexander, ହେଲା। ସେଇଟା ଦେଖନ୍ତୁ, "Where, according to C. F. Alexander, do we play?" ତାର ଆନ୍ସର୍ ହେଇଯିବ ଦ ମିଡୋସ୍, ହେଲା। ଡିଟା ଦେଖନ୍ତୁ, "The poet talks about the dash in the winter." Are answer ହେଇଯିବ କୋଲ୍ଡ ଆଣ୍ଡ ୱାଇଣ୍ଡ, ହେଲା। ଇଟା ଦେଖନ୍ତୁ, "How is the summer sun described in the poem?" ତ ଆର ଆନ୍ସର୍ ହେଇଯିବ ଦ ପ୍ଲିଜେଣ୍ଟ। ୟୁନିଟ୍ 2ଟା ଦେଖନ୍ତୁ। ୟୁନିଟ୍ 2ର ପ୍ରଥମ କ୍ୱେଶ୍ଚିନ୍ ଏଇଟା, "In whom did Lencho have deep faith?" ତ ଆର ଆନ୍ସର୍ ହେଇଯିବ ଗଡ୍। ବିଟା ଦେଖନ୍ତୁ, "How did Lencho feel when he counted the money?" ତ ଆର ଆନ୍ସର୍ ହେଇଯିବ ଏଙ୍ଗ୍ରି, ହେଲା। ସିଟା ଦେଖନ୍ତୁ, "Who was Gandhi's headmaster?" Are answer ହେଇଯିବ ଦାରାବଜୀ ଏଡୁଲଜି ଗିମି, ହେଲା। ଡିଟା ଦେଖନ୍ତୁ, "Where did Gandhi see the beautiful handwritings of lawyers and young men?" ତ ଆର ଆନ୍ସର୍ ହେଇଯିବ ସାଉଥ ଆଫ୍ରିକା। ଇଟା ଦେଖନ୍ତୁ, ଇ କ୍ୱଶ୍ଚିନ୍ଟି ହେଉଛି, "In which standard did Gandhi obtain scholarship?" ତ ଆର ଆନ୍ସର୍ ହେଇଯିବ ଫିଫ୍ଥ ଆଣ୍ଡ ସିକ୍ସଥ, ହେଲା। ୟୁନିଟ୍ 3ଟା ଦେଖନ୍ତୁ, ହୁ ନେମ୍ସ, ୟୁନିଟ୍ 3ର ପ୍ରଥମଟା, "Who names the tiger cub?" ତ ଆର ଆନ୍ସର୍ ହେଇଯିବ ଗ୍ରାଣ୍ଡ ମଦର, ହେଲା। ବିଟା ଦେଖନ୍ତୁ, "Whom was Timothy afraid of at first?" ହେଲା। ତ ଆର ଆନ୍ସର୍ ହେଇଯିବ ମଙ୍ଗରେଲ ପପି, ହେଲା। ସିଟା ଦେଖନ୍ତୁ, "What was the name of the monkey who was Timothy's companion?" ତ ଆର ଆନ୍ସର୍ ହେଇଯିବ ଟୋଟୋ। ଡିଟା ଦେଖନ୍ତୁ, Who informed grandfather that Timothy had died?" Are answer ହେଇଯିବ ଦ କିପର, ହେଲା। ଇଟା ଦେଖନ୍ତୁ, "Where did grandfather find the puppy?" ତ ଆର ଆନ୍ସର୍ ହେଇଯିବ ରୋଡ଼, ହେଲା। ତ ୟୁନିଟ୍ 4 ଆହୁରି ଗୋଟେ ଅଛି, ଦେଖନ୍ତୁ। ୟୁନିଟ୍ 4ରେ ପ୍ରଥମ କ୍ୱଶ୍ଚିନ୍ ହେଉଛି, "She received me a cup of tea. Make it the interrogative sentence." ତ ଆକୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କରିବାକୁ କହିଛି। ତ ଆର ଆନ୍ସର୍ ହେଇଯିବ did she receive me, sorry, she served, she, sorry, କ୍ୱଶ୍ଚିନ୍ଟି ଟିକେ ମୁଁ ପଢ଼ିବାରେ ଭୁଲ ହେଇଛି। ଦେଖନ୍ତୁ, "She served me a cup of tea." ତ ଏଇଟାକୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ବନେଇବାକୁ କହିଛି ସେ। ଆର ଆନ୍ସର୍ଟି ହେଇଯିବ did she serve me a cup of tea, ହେଲା। ବିଟା ଦେଖନ୍ତୁ, "I was studying in class ninth last year. Write its tense form." ତ ଆର ଆନ୍ସର୍ ହେଇଯିବ ପାଷ୍ଟ ପ୍ରୋଗ୍ରେସିଭ୍, ହେଲା। ସିଟା ଦେଖନ୍ତୁ, "The governor and chancellor of the university dash", has ଲାଗିବ ନା have ଲାଗିବ? ତାପରେ କହିଛି କମ୍ ଚୁଜ୍ କରିବାକୁ କହିଛି, ହେଲା। କରେକ୍ଟରେ ଚୁଜ୍ କରିବାକୁ କହିଛି। ତ ଏଇଠି ହେଜ୍ ଲାଗିଯିବ, ହେଲା। ଆନ୍ସର୍ଟି ହେଜ୍ ହେବ। ଡିଟା ଦେଖନ୍ତୁ, "When we reached at station, the train dash." ତ ଡ୍ରେସ୍ ଡେସ୍ ପାଖରେ ଆନ୍ସର୍ଟି ହେବ ହେଡ୍ ଲେଫ୍ଟ, ହେଲା। ହେଡ୍ ଲେଫ୍ଟ ହେବ। ଇଟା ଦେଖନ୍ତୁ, ଇ ନମ୍ବର କ୍ୱଶ୍ଚିନ୍ଟା, "The police dash is and are", କେଉଁଟା ଲାଗିବ ଆପଣ ଲଗେଇବାକୁ କହିଛି, ଚେସିଂ ଦ କ୍ରିମିନାଲ, ହେଲା। ଦ କ୍ରିମିନାଲ, ତ ଆର ଆନ୍ସର୍ ହେଇଯିବ ଆର୍, ହେଲା। The police are chasing the criminal.
ଆର ଆନ୍ସର୍ ଏଇଟା ହେଇଯିବ। ତ ଦେଖନ୍ତୁ, ଏଇଠି ଆମର ସବୁଯାକ କୋଶ୍ଚିନ୍ର ଆନ୍ସର୍ ମୁଁ ଡିସ୍କସନ୍ କରିଦେଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ହେଲା। ତାହେଲେ ରହୁଛି, ଧନ୍ୟବାଦ।